Hello friends, good morning friends. ଆମେ ପୂର୍ବତନ ଭିଡ଼ିଓରେ ଆଲୋଚନା କରିଥିଲେ କି ତ ଉପନ୍ୟାସର ବିକାଶକ୍ରମ ବିଷୟରେ। ଉପନ୍ୟାସର ବିକାଶକ୍ରମକୁ ଆମେ ଦୁଇ ଗୋଟି ପର୍ଯ୍ୟାୟରେ ଭାଗ କରିଥିଲେ। ଗୋଟିଏ ହେଉଛି କ'ଣ ନା ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟ ଏବଂ ଅନ୍ୟଟି ହେଉଛି ସ୍ୱାଧୀନତାର ପରବର୍ତ୍ତୀ ସମୟ। ଓଡ଼ିଆ ସାହିତ୍ୟର ଉପନ୍ୟାସ ସାହିତ୍ୟ, ଓଡ଼ିଆ ସାହିତ୍ୟ ନୁହେଁ, ଓଡ଼ିଆ ସାହିତ୍ୟର ଉପନ୍ୟାସର ବିକାଶକ୍ରମ ସମ୍ପର୍କରେ। ତ ଆମେ ପୂର୍ବତନ ଭିଡ଼ିଓରେ ସବୁ ଆଲୋଚନା କରୁଛନ୍ତି କ'ଣ ନା ଓଡ଼ିଆ ଉପନ୍ୟାସର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ କେଉଁଭଳି ଭାବରେ ବିକଶିତ ହୋଇଥିଲା ଏବଂ ସ୍ୱାଧୀନତା ପରେ କିଭଳି ଭାବେ ଓଡ଼ିଆ ଉପନ୍ୟାସର ବିକଶିତ ମଧ୍ୟ ହୋଇଥିଲା। ତ ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ମଧ୍ୟରେ ସାମଞ୍ଜସ୍ୟ ଦେଖିଥିଲେ କ'ଣ ନା ତା'ର ସବୁ କ'ଣ କ'ଣ ସ୍ତମ୍ଭକୁ ନେଇ ବା କେଉଁ କେଉଁ ଘଟଣାକୁ ନେଇ ସେ ଯେଉଁ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ଗୁଡ଼ିକ ବିକଶିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସ୍ତମ୍ଭ ଗୁଡ଼ିକ ଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଥିଲା। କ'ଣ ଥିଲା ନା ପରବର୍ତ୍ତୀ ସମୟରେ ଆମେ ଯଦି ସେ ସ୍ତମ୍ଭ ଗୁଡ଼ିକୁ ଆଲୋଚନା କରିବା ବା ସେଇ ଘଟଣା ଗୁଡ଼ିକ ଆଲୋଚନା କରିବା ଫ୍ରେଣ୍ଡସ୍, ତ ଆମେ ଏଥିରେ ଦେଖିପାରିବା କ'ଣ କ'ଣ ନା ପ୍ରଥମେ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ, ସମାଜର ପରିବର୍ତ୍ତନ ତଥା ସମାଜରେ ରହୁଥିବା ଲୋକମାନଙ୍କର ମାନସିକତାର ପରିବର୍ତ୍ତନ। ଆହୁରି କ'ଣ ରହିଛି ନା ନବଜାଗରଣତା ସୃଷ୍ଟି ହୋଇଥାଏ, ଯେଉଁ ନବଜାଗରଣ ସୃଷ୍ଟି। ଆହୁରି ଗୋଟିଏ କାରଣ ରହିଛି କ'ଣ? ଶିଳ୍ପୀକରଣ ରହିଛି। ଆହୁରି କ'ଣ ରହିଛି ନା 1947ରେ କ'ଣ ହୁଏ ନା ଭାରତ ବିଭାଜନ, ସ୍ୱାଧୀନ ଏବଂ ବିଭାଜନ, ଇଏ ଦୁଇ ଗୋଟି କାରଣ ରହିଛି। ତ ଆଧ୍ୟାତ୍ମିକ ସଙ୍କଟ ଦେଖାଦିଏ, ସଂସ୍କୃତିର ଗୋଟେ ସମ୍ମିଶ୍ରଣ ସଂସ୍କୃତି ବା ସଂସ୍କୃତିର ପରିବର୍ତ୍ତନ ଘଟେ। ଆହୁରି କ'ଣ ହୁଏ ନା ମୂଲ୍ୟବୋଧର ଗୁରୁତ୍ୱ ହ୍ରାସ ପାଏ। ଲୋକମାନେ ସଂସ୍କୃତି ମୂଲ୍ୟବୋଧକୁ କ'ଣ କରନ୍ତି ଟିକେ ସେମାନଙ୍କର ଭାବନାରେ ମୂଲ୍ୟବୋଧ ଆଉ ସଂସ୍କୃତିର ମାନ ନିମ୍ନକୁ ଖସିଯାଏ ଏବଂ ନୂତନ ଶିକ୍ଷା ସଂସ୍କୃତି ପ୍ରତି ସେମାନେ ଆପଣେଇ ନିଅନ୍ତି, ଯଦ୍ୱାରା କି କ'ଣ ହୁଏ ନା ଭାରତୀୟ ସଂସ୍କୃତି ପ୍ରତି ମଧ୍ୟ ବିପଦର ଆଶଙ୍କା ସୃଷ୍ଟି ହୁଏ। ତ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେତେକ ବିଜ୍ଞ ଔପନ୍ୟାସିକ ଗଣମାନେ ସେମାନଙ୍କର ବୁଦ୍ଧିମତ୍ତା, ସେମାନଙ୍କର ଗୁଣବତ୍ତା, ସେମାନଙ୍କ ଲେଖନୀ ଚାଳନା ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ସେମାନେ ଉପନ୍ୟାସ ସବୁ ରଚନା କରିଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଗୋଟିଏ କଥା ହେଲା କ'ଣ ନା ସାହିତ୍ୟ ସମାଜ ହେଉଛି ଗୋଟେ କ'ଣ ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତ ସାହିତ୍ୟ ଯେଉଁ ସମାଜ ଯେଉଁ ଯେଉଁ ବାଟେ ଯିବ, ସାହିତ୍ୟ ତା ପଛ ବାଟେ ଯିବ, କିମ୍ବା ସାହିତ୍ୟ ଯେଉଁ ବାଟେ ତା ପଛରେ ହିଁ ଥିବ ସମାଜ। ତେଣୁ ସାହିତ୍ୟ ସମାଜ କ'ଣ ନା ଏକ ଅଙ୍ଗ କହିଲେ ଚଳିବ। ଯେପରି ଗୋଟିଏ ମନୁଷ୍ୟର ଦୁଇଟି ଚକ୍ଷୁ ବିନା କ'ଣ ହୋଇପାରେ ନାହିଁ, ମନୁଷ୍ୟ ଚଳପ୍ରଚଳ କରିପାରିବ ନାହିଁ ଏବଂ ଯଦି ବି ଚଳପ୍ରଚଳ କରିବ ତାକୁ ବହୁତ କଷ୍ଟ ହେବ। କିମ୍ବା ଗୋଟିଏ ଅଙ୍ଗ କିମ୍ବା ମନୁଷ୍ୟର ଜନ୍ମ ଯଦି ଶରୀର ପାଖରୁ ମସ୍ତକକୁ କଟିଯାଏ, ତ ଶରୀର ମସ୍ତକ ବିନା ଜୀବନ ଶୂନ୍ୟ। ଠିକ୍ ସେଇଭଳିଆ ସମାଜ ମଧ୍ୟ ସାହିତ୍ୟ ବିନା ଅଧୁରା ଏବଂ ସାହିତ୍ୟ ମଧ୍ୟ ସମାଜ ବିନା ଅଧୁରା। ଏବଂ ଏହି ସାହିତ୍ୟକୁ ରଚନା କେଉଁମାନେ କରନ୍ତି ନା ସମାଜରେ ବସବାସ କରୁଥିବା କେତେକ ବିଜ୍ଞ ତଥା ଯେଉଁମାନଙ୍କର କ'ଣ ନା ମାନସିକତା ଦୃଢ଼ ଅଛି, ସେଇମାନଙ୍କ ଦ୍ୱାରା ହିଁ ଏହି ସାହିତ୍ୟ ଲେଖାଯାଇଥାଏ। ତ ଏହି ସାହିତ୍ୟ କିଛି ବି ହେଇପାରେ, ଗୀତି ହୋଇପାରେ କିମ୍ବା ଗଳ୍ପ ହୋଇପାରେ, କାହାଣୀ ହେଇପାରେ, ଉପନ୍ୟାସ ହେଇପାରେ, ଶାସ୍ତ୍ରୀୟ ହୋଇପାରେ, ଜ୍ଞାନ ବିଜ୍ଞାନର ହୋଇପାରେ, ଏଭଳି ବିଭିନ୍ନ ପ୍ରକାର ଆମେ ଭାଗ କରିପାରିବା। ତ ଫ୍ରେଣ୍ଡସ୍, ଆମେ ସେ ବିଷୟକୁ ଯିବାନି। ତ ଜ୍ଞାନର ପରିସର ମଧ୍ୟ ବୃହତ୍। ତେଣୁ ଆମେ ଆଲୋଚନା ଆଜି କରିବା କ'ଣ ନା ଯେଉଁ ସ୍ତମ୍ଭ ଗୁଡ଼ିକ ଥିଲା ଆମର, ଯେଉଁ ସ୍ତମ୍ଭ ଗୁଡ଼ିକୁ ଆଧାର କରି କ'ଣ ନା ଆମ ଓଡ଼ିଆ ଉପନ୍ୟାସିକ ଗଣ ସେମାନଙ୍କର ଉପନ୍ୟାସ ଭଣ୍ଡାରକୁ ସମୃଦ୍ଧ କରୁଛନ୍ତି, ସେ ବିଷୟରେ ଆମେ ପର୍ଯ୍ୟାଲୋଚନା ମଧ୍ୟ କରିବା। ତ ପ୍ରଥମେ ଆମେ ଆଲୋଚନା କରିବା କାହ୍ନୁଚରଣ ମହାନ୍ତିଙ୍କ ବିଷୟରେ। ତ ଦେଖ, ଉପନ୍ୟାସ ଜଗତରେ ଜଣେ ବିଖ୍ୟାତ ସ୍ରଷ୍ଟା ହେଉଛନ୍ତି କାହ୍ନୁଚରଣ ମହାନ୍ତି, ଯାହାଙ୍କ ରଚନାବଳୀ ଏତେ ସୌନ୍ଦର୍ଯ୍ୟମୟ ଯେ ଯାହାକୁ ପାଠକ ଥରେ ମାତ୍ର ପଢ଼ିବା ମାନେ ତାର ମନ ଏବଂ ତାର ମନ ତଥା ମନସ୍ତାତ୍ତ୍ୱିକ ଚିନ୍ତାଧାରାର ମଧ୍ୟ ପରିବର୍ତ୍ତନ ଆସିବାରେ ସକ୍ଷମ ହୋଇଥାଏ ଏବଂ ସେ କାବ୍ୟଟିକୁ ପଢ଼ିବା ପାଇଁ ଆକୃଷ୍ଟ ମଧ୍ୟ ହୋଇଥାଏ। ତ କାହ୍ନୁଚରଣ ମହାନ୍ତି ଜଣେ ବିଦଗ୍ଧ ସାରସ୍ୱତ ମଧ୍ୟ ଥିଲେ, ଯାହାଙ୍କର ଉପନ୍ୟାସରେ ଆମେ କ'ଣ ଦେଖିଥିଲେ ସବୁ କ'ଣ ପାଇବା। ଦେଖ, ଯେକୌଣସି କବି ଦେଖିବ ତ ଫ୍ରେଣ୍ଡସ୍, ଗୋଟେ ସର୍ଟ ଟ୍ରିକ୍ ମନେ ରଖିବା ପାଇଁ କହୁଛି। ଧର ମନେକର ଆମେ କାହ୍ନୁଚରଣ ମହାନ୍ତିଙ୍କ ବିଷୟରେ ଆଲୋଚନା କଲେ, ଏଥିରେ ଆମେ ତିନି ଗୋଟି କଥା ବା ତିନି ଗୋଟି ମୁଖ୍ୟ କଥାକୁ ଆମେ ମନେ ରଖିବା। କ'ଣ ନା ସିଏ କ'ଣ କ'ଣ ଲେଖିଥିଲେ ଫାଷ୍ଟ, ଏବଂ ଯେଉଁ ଲେଖା ହେଇଥିଲା ସେ କାହା ଉପରେ ଆଧାରିତ ଥିଲା। ମନେକର ଜଣେ ଐତିହାସିକକୁ ନେଇ, କୌଣସି ଐତିହାସିକ ଘଟଣାକୁ ନେଇ ଲେଖିଥିଲେ କି କୌଣସି ସାମାଜିକ ଘଟଣାକୁ ନେଇ ସେ ଲେଖିଥିଲେ, ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା ମଧ୍ୟ କରିବା। ତ ଆମେ ଯଦି କାହ୍ନୁଚରଣ ମହାନ୍ତିଙ୍କର ରଚନାବଳୀ ତଥା ଉପନ୍ୟାସ ଗୁଡ଼ିକୁ ଆମେ ଦେଖିବା, ତ ସେଥିରେ ଆମେ କ'ଣ ଦେଖିପାରିବା ନା ତାଙ୍କ ଉପନ୍ୟାସ ସାଧାରଣତଃ କ'ଣ ନା ଆଧୁନିକ ସମାଜର ସାମାଜିକ ଜୀବନ, ମୂଲ୍ୟବୋଧ ଏବଂ କ'ଣ ରହିଛି ସଂସ୍କୃତି ସଭ୍ୟତା ଉପରେ ଆଧାରିତ ରହିଛି। ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆଧୁନିକ ସମାଜର ଯେଉଁ ରୂପରେଖକୁ ସେ ବର୍ଣ୍ଣନା ମଧ୍ୟ କରିଛନ୍ତି ଏବଂ ସେ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ସେ ନିଜ ଉପନ୍ୟାସରେ ସ୍ଥାନ ଦେଇଛନ୍ତି। ତାହା ହେଉଛି ନାରୀମାନଙ୍କର ବିଶେଷତ୍ୱ ତଥା ନାରୀମାନଙ୍କର ଜାଗରଣ ତଥା ନାରୀମାନଙ୍କର କର୍ତ୍ତବ୍ୟ ଠାରୁ ଆରମ୍ଭ କରି ନାରୀମାନଙ୍କର ବିପର୍ଯ୍ୟସ୍ତ ହେଉଥିବାରୁ ସେମାନଙ୍କୁ କିଭଳି ରକ୍ଷା କରାଯାଇପାରିବ, ଏକ ସଚେତନାତ୍ମକ ବାର୍ତ୍ତାକୁ ମଧ୍ୟ ଉପନ୍ୟାସ ମାଧ୍ୟମରେ ସେ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ତାଙ୍କ ଭାଷାରେ ନାରୀ କେବଳ ମାନେ ଗୃହର ମାନେ ଚାରିକାନ୍ଥ ଭିତରେ ଆବଦ୍ଧ ନୁହେଁ, ସେ ହେଉଛନ୍ତି ଜଣେ ସ୍ୱାଧୀନ। ନାରୀ ହେଉଛି ସ୍ୱାଧୀନ ଏବଂ ସେ କ'ଣ କରିପାରେ ନା ଶକ୍ତି ପରି ଏ ସଂସାରକୁ ସୃଷ୍ଟି କରିପାରେ ଏବଂ ଦରକାର ପଡ଼ିଲେ କାଳୀ ସାଜି ମଧ୍ୟ ସଂସାରକୁ ବିଧ୍ୱଂସ ମଧ୍ୟ କରିପାରେ ଏବଂ ଜ୍ଞାନ ଦେବୀ ରୂପରେ ଅର୍ଥାତ୍ ସରସ୍ୱତୀ ରୂପରେ ମଧ୍ୟ ସେ ସମାଜକୁ ଶିକ୍ଷା ମଧ୍ୟ ଦେଇପାରେ। ତ ଯଦି ଆମେ କାହ୍ନୁଚରଣ ମହାନ୍ତିଙ୍କ ଲେଖାନିକି ଦେଖିବା, ତ ନାରୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆମେ ଦେଖିପାରିବା। ତ ଆହୁରି ମଧ୍ୟ ତାଙ୍କ ଉପନ୍ୟାସକୁ ଆମେ ଯଦି ଅନୁଧ୍ୟାନ କରିବା, ଆହୁରି ଗୋଟେ କଥା ତାଙ୍କ ଉପନ୍ୟାସରେ ଦେଖିପାରିବା କ'ଣ ନା ସେ ସମାଜର ଦୁଇ ଗୋଟି ଶ୍ରେଣୀକି ଲକ୍ଷ୍ୟ କରିକି ଲେଖିଛନ୍ତି। କ'ଣ ନା ଗୋଟିଏ ହେଉଛି ଯିଏକି କ'ଣ ନା ଜଣେ ହେଉଛି ସାଧାରଣ ଲାଞ୍ଛିତ ନିଷ୍ପେଷିତ ଓ ଜନତାର କରୁଣ ଦୁଃଖକୁ ପ୍ରକାଶ, ଯେଉଁଭଳି ଭାବରେ ସେ ଦୁଃଖକୁ ପ୍ରକାଶ କରିଛନ୍ତି। ଅପର ପାର୍ଶ୍ୱରେ କ'ଣ କରୁଛନ୍ତି ନା ଧନିକ ଶ୍ରେଣୀର, ବିତ୍ତବାନ ଶ୍ରେଣୀର, ଯାହାର ଧନ ଅଛି, ମାନ ଅଛି ଏବଂ ସେମାନେ କେଉଁଭଳି ଭାବରେ ଏହି ସାଧାରଣ ଜନତାଙ୍କ ଉପରେ ଗୋଟେ କ'ଣ କରୁଛନ୍ତି ନା ଭୀମ ଅତ୍ୟାଚାର କରି ସେମାନଙ୍କ ଠାରୁ ଲୁଟପାଟ କରି କ'ଣ କରୁଛନ୍ତି ନା ଏମାନଙ୍କ ଠାରୁ ଯେଉଁଭଳି ଭାବରେ ପ୍ରଜାମାନଙ୍କ ତୁଣ୍ଡରୁ ଆହାରକୁ ଛଡ଼େଇ ନେଇଛନ୍ତି, ସେ ବିଷୟରେ ମଧ୍ୟ ପ୍ରାଞ୍ଜଳ ଭାବରେ କାହ୍ନୁଚରଣ ମହାନ୍ତି ମଧ୍ୟ ଉପନ୍ୟାସରେ ସ୍ଥାନ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯଦି ତାଙ୍କ ଉପନ୍ୟାସକୁ ଦେଖିବା, ସମ୍ପୂର୍ଣ୍ଣ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେବା। କ'ଣ କ'ଣ ନା ଗୋଟିଏ ରହିଛି ପ୍ରେମ ନିହିତ ଚିତ୍ର, ଯେଉଁଥିରେ କେବଳ ପ୍ରେମ ହିଁ ରହିଛି। ଦ୍ୱିତୀୟରେ ରହିଛି ମତବାଦ ପ୍ରଧାନ, ଯେଉଁଥିରେ ସେ ନିଜର ମତାମତ ଦେଇଛନ୍ତି, ସମାଜର ମତବାଦ ଦେଇଛନ୍ତି। ତୃତୀୟରେ ରହିଛି ସମସ୍ୟାମୂଳକ, ବିଭିନ୍ନ ସମାଜରେ ଦେଖାଯାଇଥିବା ସମସ୍ୟାକୁ ଆଧାର କରିକି ଯେଉଁ ଉପନ୍ୟାସ ଗଠିତ ହୋଇଛି। ଏବଂ ଆଉ ଗୋଟେ ରହିଛି ଓଡ଼ିଶାର ଐତିହ୍ୟ ଓ ସମାଜ ସଂସ୍କାରମୂଳକ, ଅର୍ଥାତ୍ ଯେତେବେଳେ ମୂଲ୍ୟବୋଧ ପ୍ରତି ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ମୂଲ୍ୟବୋଧ ପ୍ରତି କ'ଣ ହେଲା, ଆଞ୍ଚ ଆସିଲା, ସେ ସମୟରେ କବିମାନେ ସାଜିଥିଲେ ଦେବଦୂତ ଏବଂ ସେମାନେ ସେମାନଙ୍କର ଲେଖନୀ ଚାଳନ ପୂର୍ବକ କ'ଣ କରିଥିଲେ ନା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ସମାଜକୁ ମଧ୍ୟ ରକ୍ଷା କରିଥିଲେ। ଆଉ ଏତଦ୍ ବ୍ୟତୀତ ଆଉ ହେଉଛି କ'ଣ ନା ମାନବିକ ଓ ବାସ୍ତବବାଦ, ଅର୍ଥାତ୍ ଆଉ କାଳ୍ପନିକ କାବ୍ୟ ଜଗତ ଆମର ଯେଉଁ ଥିଲା, କାଳ୍ପନିକବାଦ ନୁହେଁ, ବାସ୍ତବ ଜୀବନକୁ ଏଥିରେ ପ୍ରତିଫଳିତ କରାଗଲା। ତ ଫ୍ରେଣ୍ଡସ୍, ଆମେ ଦେଖିଲେ, ତ ଆମେ ଯଦି କାହ୍ନୁଚରଣଙ୍କ ମହାନ୍ତିଙ୍କ ବିଷୟରେ ଆଲୋଚନା କରିବା, ତମେ ଏଭଳି ନୋଟ୍ରେ ଲେଖିଦେଇପାର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଜଣେ ବିଖ୍ୟାତ ସାରସ୍ୱତୀ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ସେ କ'ଣ କରୁଛନ୍ତି ନା ଆଧୁନିକ ସମାଜର ସାମାଜିକ ଜୀବନ, ମୂଲ୍ୟବୋଧ, ଐତିହ୍ୟ, ସଂସ୍କୃତି, ନାରୀମାନଙ୍କର ବିଶେଷତ୍ୱ ଇତ୍ୟାଦିକୁ ନେଇ ତାଙ୍କର ଉପନ୍ୟାସ ଗୁଡ଼ିକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ତାଙ୍କର ଉପନ୍ୟାସକୁ ଆମେ ସମ୍ପୂର୍ଣ୍ଣ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରେମମୂଳକ, ଗୋଟିଏ ହେଉଛି, ସରି ଫ୍ରେଣ୍ଡସ୍, ଗୋଟିଏ ହେଉଛି ପ୍ରେମମୂଳକ, ତ ଆଉ ଅନ୍ୟଟି ହେଉଛି ମତବାଦ ପ୍ରଧାନ, ତୃତୀୟଟି ହେଉଛି ସମସ୍ୟାମୂଳକ ଏବଂ ଚତୁର୍ଥ ଓଡ଼ିଶା ଏବଂ ଐତିହ୍ୟ ଏବଂ ସମାଜ ସଂସ୍କାରମୂଳକ ଏବଂ ପଞ୍ଚମରେ ରହିଛି ମାନବିକ ତଥା ବାସ୍ତବବାଦ। ଏବଂ ଏଇସବୁ ଭିତରେ କ'ଣ କ'ଣ ସବୁ ରହିଛି, ତାଙ୍କ ଭିତରେ ଆମେ କେତୋଟା ଆଲୋଚନା କରିବା। କ'ଣ ନା ବାଲିରାଜା, ତାପରେ ରହିଛି କ'ଣ ପଳାତକ, ହାଅନ୍ନ, ଶାସ୍ତି, ଅଦେଖା ହାତ, ତୁଣ୍ଡବାଇଦ, ଅଭିନେତ୍ରୀ, ଭୁଲି ହୁଏନା, ପ୍ରତିଷ୍ଠା, ଝାଞ୍ଜ, ମିଳନର ଛନ୍ଦ, ସର୍ବରୀ, ପରୀ, କା, ବଜ୍ରବାହୁ, ତଥାସ୍ତୁ, ବଗବଗୁଲି, ଇତିହ, ଆଉ କ'ଣ ତମସା ତୀରେ ତମସା ତୀରେ, ଛୁଟିଲେ ଘଟ, ସପନା, ଢେଉ ଢେଉକା, ମନ ମନ ଜାଣେ ପାପ, ତରଙ୍ଗ ତଳେ, ମନ ମନ୍ଥନ, ଅଙ୍ଗନା, ମମତା ମାୟା, ଆଉ ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣକେ ଆନ, ସତ୍ୟବାଦୀ, ତାରକା, ମେଲାଣି ମାଗୁଣି, ଲଲାଟ ଲେଖନ, ପାବନୀ, ଯକ୍ଷ, ପ୍ରକୃତି ଏଭଳି ସବୁ ଉପନ୍ୟାସ ରଚନା କରି କ'ଣ କରୁଛନ୍ତି ନା ଉପନ୍ୟାସ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିବା ଜଣେ ମହାନ ପୁରୁଷ ହେଉଛନ୍ତି କିଏ ନା କାହ୍ନୁଚରଣ ମହାନ୍ତି। ତ କାହ୍ନୁଚରଣ ମହାନ୍ତିଙ୍କର କେତେ ଗୁଡ଼ିଏ ଯେଉଁ ଦେଇଛି କ'ଣ ଫ୍ରେଣ୍ଡସ୍ ନା କେତେ ଗୁଡ଼ିଏ ଉପନ୍ୟାସ ଦେଇଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ କାହ୍ନୁଚରଣ ମହାନ୍ତିଙ୍କର ଗୋଟିଏ ଉପନ୍ୟାସ ହେଉଛି ଝଞ୍ଜା। ଝଞ୍ଜା ଉପନ୍ୟାସ, ଯାହାକି 1950 ମସିହାରେ ରଚନା ମଧ୍ୟ କରାଯାଇଥିଲା। ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏକୁ ମନେ ରଖିବା ମଧ୍ୟ ନିତାନ୍ତ ଆବଶ୍ୟକ ଅଟେ। ତ କାହ୍ନୁଚରଣ ମହାନ୍ତିଙ୍କର ଝଞ୍ଜା ଉପନ୍ୟାସର କ'ଣ ହେଇଛି ଆମେ ସେ ବିଷୟରେ ଦେଖିବା। ଏଥିରେ ଫାଷ୍ଟ ଆମେ ଦେଖିବା କ'ଣ ନା ଏଥିରେ ଏହି ଝଞ୍ଜା ଉପନ୍ୟାସର ମୁଖ୍ୟ ଚରିତ୍ର ରହିଛି କିଏ? କ୍ଷଣପ୍ରଭା। ଏବଂ କ୍ଷଣପ୍ରଭା ହେଉଛି ଜଣେ ନାରୀ ଏବଂ ତା'ର ସଂଘର୍ଷମୟ ଜୀବନକୁ ଏଠାରେ ଆମକୁ ଦେଖିବାକୁ ମିଳେ। ତ ଏଇ ଯେଉଁ ଉପନ୍ୟାସଟି କେବଳ ଗୋଟେ ସଂଘର୍ଷମୟ ନାରୀର ଚିତ୍ରକୁ କିଭଳି ଭାବରେ ସେ କାହ୍ନୁଚରଣ ମହାନ୍ତି ବା ଉପନ୍ୟାସିକ କାହ୍ନୁଚରଣ ମହାନ୍ତି ବର୍ଣ୍ଣନା କରୁଛନ୍ତି, ସେ ବିଷୟରେ ଆମେ ଦେଖିବା। କ'ଣ ନା କ୍ଷଣପ୍ରଭା କ'ଣ କରିଛି ନା ଜଣେ ତୁଷାରକାନ୍ତ ବୋଲି ଜଣେ ସହପାଠୀକୁ ଭଲ ପାଇଛି ଏବଂ ପିତା ପରଶୁରାମ ନିଷ୍ପତ୍ତି ନିଅନ୍ତି କ'ଣ ଓକିଲାତି ପାସ୍ କରିଥିବା ଦୁଷ୍ମନ୍ତକୁ ବିବାହ ଦେବା ପାଇଁ। ଅର୍ଥାତ୍ କ'ଣ କରୁଛନ୍ତି ନା କ୍ଷଣପ୍ରଭା ଜଣକୁ ଭଲ ପାଇଛି, କିନ୍ତୁ ତା ବାପା କ'ଣ କରୁଛନ୍ତି ନା ଆଉ ଜଣେ ପୁଅ ବା ଦୁଷ୍ମନ୍ତଙ୍କ ସହିତ ସେ କ'ଣ କରୁଛନ୍ତି ନା ବିବାହ ସ୍ଥିର କରିଛନ୍ତି। କିନ୍ତୁ କ'ଣ ହୋଇଛି ନା ଏଥିରେ କ'ଣ ହୋଇଛି ନା କିନ୍ତୁ ପିତାଙ୍କର ପଣ୍ଡ ହେବା ପରେ କ୍ଷଣପ୍ରଭା ବିବାହ ହୁଅନ୍ତି ତୁଷାରକାନ୍ତକୁ। ତୁଷାରକାନ୍ତ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ନିଜର ଚକ୍ଷୁକୁ ହରାଇନ୍ତି ଏବଂ ଦୈବାତ ଦୁଷ୍ମନ୍ତଙ୍କ ମଟର ଧକ୍କାରେ ତୁଷାରକାନ୍ତ ଆଘାତପ୍ରାପ୍ତ ହୋଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁଷାରକାନ୍ତକୁ ଆର୍ଥିକ ସାହାଯ୍ୟ କରନ୍ତି ଦୁଷ୍ମନ୍ତ। ଆମେ ଫ୍ରେଣ୍ଡସ୍ ଏଥିରେ ଦେଖିବା କ'ଣ ହେଇଛି ପ୍ରକୃତରେ ଘଟଣା ନା ଆମେ ଯେଉଁ ଝଞ୍ଜା ଦେଖିବା, ଅର୍ଥାତ୍ ଆମେ ଯେତେବେଳେ ଉପନ୍ୟାସର ନାଁରୁ ଜାଣିନେବା ଯେ ଉପନ୍ୟାସ ଭିତରେ ଝଞ୍ଜା ଅର୍ଥାତ୍ କ'ଣ ଗୋଟେ କୁହନ୍ତି ଜୀବନରେ କେତେ ଝଡ଼ା ଝଞ୍ଜା ଆସିବ, ଅର୍ଥାତ୍ ସେଇଭଳି ଯେଉଁ ଗୋଟିଏ ନାରୀ ଚରିତ୍ର କ୍ଷଣପ୍ରଭା ଜୀବନରେ ମଧ୍ୟ ଆସିଛି ଗୋଟେ ଝଞ୍ଜା ପବନ, ଯାହାକି ତା ଜୀବନର ଗତିପଥକୁ ବଦଳାଇ ଦେଇଛି। ସେ କ'ଣ କରିଛି ନା ଝଞ୍ଜା ପ୍ରଥମେ କ'ଣ କରିଛି ନା କଲେଜ ଲାଇଫ୍, ଯେତେବେଳେ କଲେଜ ଲାଇଫ୍ରେ ସେ କ'ଣ କରିଛି ନା ଗୋଟିଏ ପୁରୁଷ ଯାହାର ନାଁ ହେଉଛି କିଏ ନା ତୁଷାରକାନ୍ତକୁ ସେ କ'ଣ କରିଛି ନା ଭଲ ପାଇ ବସିଛି ଏବଂ ତାକୁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। କିନ୍ତୁ ତାର ପିତା ଦୁଷ୍ମନ୍ତ ବୋଲିକି ଜଣେ ଓକିଲ ସହିତ ତାର ବିବାହ ସ୍ଥିର କରନ୍ତି। କିନ୍ତୁ ପିତାଙ୍କର ନିର୍ଦ୍ଦେଶକୁ ନ ମାନି ପିତାଙ୍କର ଯେଉଁ କରିଥିବା ତାଙ୍କର ଯେଉଁ କ'ଣ ତା ଏକ ପ୍ରକାର କହିଲାନି ପିତାଙ୍କର ପ୍ଲାନ୍କୁ ବିଫଳ କରି କ'ଣ ହେଇଛି ନା ଆମର କ୍ଷଣପ୍ରଭା କ'ଣ କରୁଛି ନା ନିଜେ ଭଲ ପାଉଥିବା ମଣିଷ ତ ଅର୍ଥାତ୍ ତୁଷାରକାନ୍ତ ସହିତ ବିବାହ କରୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତୁଷାରକାନ୍ତ କ'ଣ ହେଇଛି ନା ଗୋଟିଏ ରୋଗରେ ଆକ୍ରାନ୍ତ ହୋଇଛି ଏବଂ ରୋଗରେ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ତା ଆଖି ଦୁଇ ଚକ୍ଷୁ ଦୁଇଟି ନଷ୍ଟ ବା ଆଖି ଦୁଇଟି ନଷ୍ଟ ହୋଇଯାଇଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅତି କ'ଣ ବଡ଼ ଦୁଃଖଦାୟକ। ଦିନେ କ'ଣ ହେଇଛି ନା ଯେତେବେଳେ କ'ଣ ହେଇଛି ନା ତୁଷାରକାନ୍ତ ଘରକୁ ଫେରୁଥିବା ବେଳେ ଗୋଟିଏ ମଟର ଗାଡ଼ି ରାସ୍ତାରେ କ'ଣ କରୁଛି ନା ତାକୁ ଆକ୍ସିଡେଣ୍ଟ କରୁଛି। ଆକ୍ସିଡେଣ୍ଟ ଅର୍ଥାତ୍ ଧକ୍କା ଦେଇଛି। ଯେତେବେଳେ ତାକୁ ଧକ୍କା ଦେଇଛି ତ ସିଏ ଲୋକଟି ଅନ୍ୟ କେହି ନୁହେଁ ତ ପିତା, ଅର୍ଥାତ୍ ଇଏ ଯେଉଁ କ୍ଷଣପ୍ରଭାର ବାପା ଠିକ୍ କରିଥିବା ଯେଉଁ ପୁଅ, ତାରି ଗାଡ଼ିରେ ୟାର ସ୍ୱାମୀ କ'ଣ ହେଇଛି ନା ଧକ୍କା ହେଇଛି। ଯେହେତୁ ଧକ୍କା ହେଇଛି, ସିଏ କ'ଣ କରୁଛି ନା ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ପ୍ରଦାନ କରିଛି। ଏବଂ ଟ୍ରିଟମେଣ୍ଟ ଯେତେବେଳେ କରିଛି ତ ଏଇ ଯେଉଁ ଯେତେବେଳେ ଟ୍ରିଟମେଣ୍ଟ କଲା ବା ବହୁତ ଦିନ ମାନେ ସହାୟତା ପ୍ରଦାନ କରୁଛି କିଏ ନା ଦୁଷ୍ମନ୍ତ। ଯେତେବେଳେ ତୁଷାରକାନ୍ତର ପରିବାରକୁ ସହାୟତା କରିଛି, ସେତେବେଳେ ଗାଁ ଗହଳିର ଅନେକ ଲୋକ କ'ଣ କରୁଛନ୍ତି ତାଙ୍କୁ ବହୁତ ଟାହି ଟାପରା ମଧ୍ୟ କରିଛନ୍ତି। ତ ଏଇଭଳି ଗୋଟେ ସଂଘର୍ଷମୟ ଜୀବନକୁ ନେଇ ଆଧାରିତ କ'ଣ ଝଞ୍ଜା ଉପନ୍ୟାସ ଏଇଭଳି ଭାବରେ ମଧ୍ୟ ପରିସମାପ୍ତି ମଧ୍ୟ ହୋଇଛି। ଶେଷରେ କ'ଣ ହେଇଛି ନା ଆମେ ଯଦି ଦେଖିବା ତ ଶେଷରେ ଯେ କ'ଣ ଇଏ ସରି ଶେଷରେ କ'ଣ ହେଲା ନା କ୍ଷଣପ୍ରଭା ନିଜର ପିତା ଘରକୁ ମଧ୍ୟ ପଳେଇ ଆସିଛି। ତ ଏଇଭଳି ଭାବରେ କ'ଣ ହେଇଛି, ଏଇଭଳି ଭାବରେ ମାନେ ଗୋଟିଏ ଆମର ଉପନ୍ୟାସ ସରିଗଲା ତ ଝଞ୍ଜା ଉପନ୍ୟାସ। ତ ଏଇଭଳି ଫ୍ରେଣ୍ଡସ୍ କିଛି କିଛି କଷ୍ଟ ନାହିଁ, କେବଳ ତୁମେମାନେ ଏହାକୁ କହି କହି କଷ୍ଟ କରିଦେଇଛ। ପଞ୍ଚମ ସେମିଷ୍ଟାରକୁ ସଙ୍ଗେ ଚୁଟକିରେ ହିଁ ଆମେ ଖତମ କରିଦେବା। ଆଉ କ'ଣ ରହିଲା ସେଇଭଳି ଦ୍ୱିତୀୟ ହେଲା ମିଳନର ଛନ୍ଦ, ଗୋଟିଏ ଉପନ୍ୟାସ। ତ ନୋଟ୍ ବି ତୁମେମାନେ କରିବା। ମିଳନର ଛନ୍ଦ କାହ୍ନୁଚରଣ ମହାନ୍ତି, ସେ କ'ଣ ଲେଖିଛନ୍ତି ନା ସିଏ ବି ଏଟା ବି ମଧ୍ୟ ଗୋଟେ ନାରୀ ମନସ୍ତତ୍ତ୍ୱକୁ ନେଇକି ଗତିଶୀଳ ହେଇଛି। ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି କିଏ ନା ରଶ୍ମି। ସେ କ'ଣ କରୁଛି ନା ସ୍ୱାଧୀନ ମନା ନାରୀ। ସେ ବିବାହ ହୋଇ ମାନେ ହେଉଛି ବିବାହ କରିବାକୁ ଚାହିଁନାହିଁ, ସେ ସ୍ୱାଧୀନ ରହିବାକୁ ଚାହିଁଛି। କିନ୍ତୁ କ'ଣ ହେଇଛି ନା ତାର ସାନ ଭଉଣୀ ବିବାହ କରିଛି, ତାର ଗୋଟିଏ ପୁତ୍ର ହୋଇଛି, ଛୋଟ ପୁତ୍ର ହୋଇଛି ଏବଂ ସେ ପୁତ୍ରଟିକି ନେଇକି ଯେତେବେଳେ ଘରକୁ ଆସିଛି, ତାକୁ କ'ଣ କରିଛି ନା ରଶ୍ମି ସେଇ ପୁତ୍ରଟି ଶିଶୁ ପୁତ୍ରଟିକି ନିଜର କୋଳରେ ଧରିଛି। ସେତେବେଳେ କ'ଣ ହେଇଛି ନା ତା ମନ ଭିତରେ ଛୁପି ରହିଥିବା ମାତୃତ୍ୱର ଭାବନାଟି କ'ଣ ହେଇଛି ବାହାରକୁ ବାହାରିଛି। ସେ ମଧ୍ୟ ବିବାହ କରିବାକୁ ଚାହିଁଛି ଏବଂ ଶେଷରେ ସେ କ'ଣ ହେଇଛି ନା ଯେହେତୁ ବୟସ ତାର କ'ଣ ଜାଣିଛି ନା ଅତିକ୍ରମ କରିସାରିଛି। ତେଣୁ ସେ କ'ଣ କରୁଛି ନା ବୟସ ଅତିକ୍ରମ କରିଥିବା ହେତୁ ସେ କ'ଣ କରୁଛି ନା ବାଧ୍ୟବାଧକତାରେ ଜଣେ ମାନେ ବୃଦ୍ଧ ବୟସ୍କର ଲୋକଙ୍କୁ ସେ କ'ଣ କରୁଛି ନା ବିବାହ କରିଛି ଏବଂ ତାର ମଧ୍ୟ ଗୋଟିଏ ସନ୍ତାନ ହୋଇଛି। ଏବଂ ଏଇ ପ୍ରକ୍ରିୟାରେ କ'ଣ ହେଇଛି ନା ଇଏ ଉପନ୍ୟାସଟି ମଧ୍ୟ ପରିସମାପ୍ତି ଘଟିଛି। ତ ମିଳନର ଛନ୍ଦ ଅର୍ଥାତ୍ ମିଳନର ଛନ୍ଦ ଅର୍ଥାତ୍ ସେଇ ମିଳନ ହେବ କିନ୍ତୁ ବହୁତ ଛନ୍ଦରେ। ତ ଆମେ ଆଉ ଗୋଟେ ଦେଖିବା କା ଉପନ୍ୟାସ। ସେଇଭଳି କାହ୍ନୁଚରଣ ମହାନ୍ତିଙ୍କର କ'ଣ ନା ଏକ ସେ ମଧ୍ୟ ଏକ ସାର୍ଥକ ସୃଷ୍ଟି। ଏଥିରେ କ'ଣ ନା ସେଇ ନାରୀର ମନସ୍ତାତ୍ତ୍ୱିକ ଉପନ୍ୟାସକୁ ଗତିଶୀଳ। କେମିତି ନା ଏଥିରେ ରହିଛି କ'ଣ, ନନ୍ଦିକାର ନାରୀତ୍ୱକୁ ସୁନ୍ଦର ଭାବେ ବିଶ୍ଳେଷଣ କରାଯାଇଛି। ନାୟକ ରହିଛି ସୁନନ୍ଦ ଏବଂ ନାୟିକା ହେଉଛି କିଏ ନା ନନ୍ଦିକା। ନନ୍ଦିକା ସୁନନ୍ଦ। ତ କ'ଣ ନନ୍ଦିକାକୁ କ'ଣ କରୁଛି ନା ଗୋଟେ ନନ୍ଦିକା ଓ ସୁନନ୍ଦ ସହିତ ବିବାହ ଦୁଇ ଜଣଙ୍କର ହୋଇଛି। ନନ୍ଦିକା ଜଣେ କ'ଣ ଭଲ ଗୃହିଣୀ ରୂପେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ସାଂସାରିକ ଜୀବନ ବହୁତ ସୁଖରେ କଟାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହୋଇଛି ନା ଇଏ ଜଣେ ବନ୍ଧ୍ୟା ମହିଳା, ଅର୍ଥାତ୍ ଏହାର କୌଣସି କ'ଣ ନା ପୁତ୍ରକନ୍ୟା ହୋଇନାହିଁ। ତ ବାଧ୍ୟ ହୋଇକି ଇଏ କ'ଣ କରୁଛନ୍ତି, ନିଜ ସ୍ୱାମୀକି ଆଉ ଜଣେ କ'ଣ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଶେଷରେ ସେ କ'ଣ ହୋଇଛି, ଶେଷରେ ସେ ସୁନନ୍ଦ ବିବାହ ହୁଅନ୍ତି ଲଳିତା ବୋଲି ଗୋଟେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ସେ ଘରକୁ ଆଣନ୍ତି। ଏବଂ ତାର ଗୋଟିଏ ସେ ଯେତେବେଳେ ଗୋଟିଏ ଶିଶୁର ସନ୍ତାନ ହେଇସାରିଲେ ତାର ଗୋଟିଏ ବର୍ଷ ପରେ ମଧ୍ୟ କ'ଣ ହୁଏ ନା ନନ୍ଦିକା ମଧ୍ୟ କ'ଣ ହୁଏ ନା ମା ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଶିଶୁଟିକି ଜନ୍ମ ଦେଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଏ। ତ ଏହିଭଳି ପ୍ରକ୍ରିୟାରେ କ'ଣ ହେଇଛି ନା କା ଉପନ୍ୟାସଟି ମଧ୍ୟ ଶେଷ ହୋଇଛି। ତ ଏବଂ ଏହି ଉପନ୍ୟାସ ପାଇଁ କବି କାହ୍ନୁଚରଣ ମହାନ୍ତିଙ୍କୁ 1959 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ତ ଦେଖିବା ତାପରେ ଆମେ ଦେଖିବା ବ୍ରଜବାହୁ ଉପନ୍ୟାସ। ତ ଫ୍ରେଣ୍ଡସ୍, ଆମେ ଖାଲି ଅଳ୍ପ ସଂକ୍ଷିପ୍ତରେ ଆଲୋଚନା କରିଦିବା। ବ୍ରଜବାହୁରେ କ'ଣ ହେଇଛି ନା ଏଇ ଉପନ୍ୟାସରେ କିଛି ନାହିଁ, କେବଳ ଅବକ୍ଷୟ ସମାଜର ଗୋଟେ ଧରାବନ୍ଧା ନିୟମ ଠାରୁ ଦୂରେଇ ଯାଇ ଏକ ନୂତନ ସମାଜର ସ୍ୱପ୍ନ ଦେଖିଛନ୍ତି। କିଏ ନା ଗୋଟେ ନୂଆ ସମାଜ, ଅର୍ଥାତ୍ ଧରାବନ୍ଧା ସମାଜ ଠାରୁ ଦୂରେଇ ଯାଇ ଗଣତନ୍ତ୍ର ନୂତନ ମୂଲ୍ୟବୋଧକୁ ଔପନ୍ୟାସିକ ସ୍ୱୀକାର କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଉପନ୍ୟାସର ମୁଖ୍ୟତଃ ତିନୋଟି ସାମାଜିକ ଚିତ୍ର ଦେଖିବାକୁ ମିଳେ। ଗୋଟେ ହେଲା ଜମିଦାରୀ ଉଚ୍ଛେଦର ପୂର୍ବ ଚିତ୍ର, ଜମିଦାରୀ ଉଚ୍ଛେଦର ପରଚିତ୍ର ଏବଂ ଆଦର୍ଶ ଆଶା ଆକାଂକ୍ଷାର ଚିତ୍ର। ତ ଏଇଭଳି ହୋଇଛି। ତାପରେ ତଥାସ୍ତୁ ସେଇଭଳି ଗୋଟେ ଉପନ୍ୟାସ, ତ ତୁମେ ମାନେ ପଢ଼ିଦେବ। ତାପରେ ବଗ ବଗୁଲି ତ ଠିକ୍ ସେଇଭଳି ହେଇଛି। ତଥାସ୍ତୁର କିଛି ନାହିଁ, ତ ବଗ ବଗୁଲିରେ ମଧ୍ୟ ଫ୍ରେଣ୍ଡସ୍ କିଛି ନାହିଁ। ତ ମନ ଜାଣେ ପାପ, ଢେଉ ଢେଉକା ଇତ୍ୟାଦି ଇତ୍ୟାଦି ତୁମେ ସବୁ ଅଳ୍ପ କି ସ୍ୱଳ୍ପ କି ଆଲୋଚନା କରିଦେବ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ସତ୍ୟାନନ୍ଦ ବେହେରାଙ୍କ ବିଷୟରେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା। Thank you friends.